Hello everyone, welcome back to my YouTube channel. So friends, ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସିର ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିସାରିଥିବେ ସେ ଖୁସିର ଖବରଟି କ'ଣ। ତେବେ ଆପଣମାନେ ଯଦି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟର ଅଭିନେତା ସାଗର ମହାନ୍ତି ଓରଫ ରାମ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଅଭିନେତାକୁ ରାମ୍ ଭାବରେ ବହୁତ ଭଲ ଭାବରେ ଜାଣିଛନ୍ତି। ତେବେ ଆପଣମାନେ ତ ରାମଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ନିଶ୍ଚୟ ଭାବରେ ଦେଖିଥିବେ। ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ତୋ ପାଇଁ ତୋରି ପାଇଁ ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଥିବା ଏ ରାମ୍, ଏହି ରାମଙ୍କର ପ୍ରକୃତ ବିବାହ ସରିଯାଇଛି। ବର୍ତ୍ତମାନ ସମୟରେ ତ ରାମ୍ ଘରେ ଘରେ ପରିଚିତ ହୋଇସାରିଛନ୍ତି। ରାମଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନେ ବେଶ ଭଲ ପାଇବା ଦେଇ ଆସୁଛନ୍ତି। ତେବେ ସାଗର ମହାନ୍ତିଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱରଠାରେ। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ହିଁ ରହୁଛନ୍ତି। ସାଗର ପିଲାବେଳୁ ପାଠପଢ଼ା ସହିତ ଆକ୍ଟିଂରେ ମଧ୍ୟ ରୁଚି ରଖିଥିଲେ। ତେବେ ସାଗର ମହାନ୍ତି ଜି ସାର୍ଥକରେ ପ୍ରସାରିତ ହେଉଥିବା ବିଜୟିନୀ ସିରିଏଲରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଯାହାଫଳରେ କି ତାଙ୍କର ବିଜୟିନୀ ସିରିଏଲଟି ଥିଲା ପ୍ରଥମ ସିରିଏଲ। ଏବେ ସାଗରଙ୍କର ତୋରି ପାଇଁ ତୋ ପାଇଁ ସିରିଏଲଟି ହେଉଛି ଦ୍ୱିତୀୟ ସିରିଏଲ, ଯାହାଫଳରେ କି ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚାରେ ଚାଲିଛି ଆଣ୍ଡ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି ତୋରି ପାଇଁ ତୋ ପାଇଁ ସିରିଏଲଟି। ତୋ ପାଇଁ ତୋରି ପାଇଁ ସିରିଏଲଟିକୁ ଦର୍ଶକମାନେ ବେଶ ଭଲ ପାଇବା ଦେଉଛନ୍ତି। ତେବେ ସାଗର ମହାନ୍ତିଙ୍କ ପରିବାର ବିଷୟରେ ଯଦି କଥା ହେବା, ତାହେଲେ ତାଙ୍କ ବାବା, ମା ଆଣ୍ଡ ତାଙ୍କର ଜଣେ ଭଉଣୀ ଅଛନ୍ତି। ଇଏ ହେଉଛନ୍ତି ସାଗର ମହାନ୍ତିଙ୍କର ମା ଆଣ୍ଡ ଭଉଣୀ। ତାଙ୍କ ଭଉଣୀଙ୍କ ନାଁ ହେଉଛି ଅର୍ଚିତା ମହାନ୍ତି। ତାଙ୍କ ଭଉଣୀ ବି ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ସେ ଆଗରୁ ଅନେକ ଗୁଡ଼ିଏ ସିରିଏଲରେ ଲିଡ୍ ହିରୋଇନ ଭୂମିକାରେ ନଜର ଆସିଛନ୍ତି, ଯାହାଫଳରେ କି ତରଙ୍ଗ ଟିଭିରେ ଆପଣମାନେ ଅର୍ଚିତା ମହାନ୍ତିଙ୍କର ସିରିଏଲ ନିଶ୍ଚୟ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ସାଗର ମହାନ୍ତିଙ୍କର ବାହାଘର ସରିଯାଇଛି। ଏବେ ତାଙ୍କ ରିଅଲ ଲାଇଫରେ ବାହାଘର ସରିଯାଇଛି। ସାଗର ମହାନ୍ତି ଭଲ ପାଇ ବିବାହ କରିସାରିଛନ୍ତି। ସାଗର ମହାନ୍ତି ତାଙ୍କ ପିଲାବେଳର ସାଥୀକୁ ଭଲ ପାଇ ବିବାହ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଗର ମହାନ୍ତି ଆଣ୍ଡ ତାଙ୍କ ୱାଇଫଙ୍କ ଯୋଡ଼ି କିପରି ଲାଗୁଛି ଆଣ୍ଡ ତୋରି ପାଇଁ ତୋ ପାଇଁ ସିରିଏଲଟି ଆପଣମାନେ କେତେ ପସନ୍ଦ କରନ୍ତି, ନିଶ୍ଚୟ ଭାବରେ ଏହି ଭିଡ଼ିଓରେ କମେଣ୍ଟ କରି ଜଣାଇବେ। ଆଣ୍ଡ ଚିକି ସାଗରଙ୍କ ଯୋଡ଼ି ଆପଣମାନଙ୍କୁ କିପରି ଲାଗେ, ନିହାତି ଭାବରେ ଏହି ଭିଡ଼ିଓରେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।